କୁଞ୍ଜାପାଲି ଗାଁରେ ଦେଶୀ ମଦ ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଲେ ମହିଳା ଗୋଷ୍ଠୀ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକର ବିଭିନ୍ନ ଗ୍ରାମରେ ଏବେ ଦେଶୀ ମଦ ବିକ୍ରି ଚାଲିଛି। ଦେଶୀ ମଦକୁ ବନ୍ଦ କରିବା ପାଇଁ ଏବେ ମହିଳାମାନେ ବାହାରିଛନ୍ତି। ବୀରମହାରାଜପୁର ବ୍ଲକର ଦୁର୍ଜନତୈଲା ପଞ୍ଚାୟତର କୁଞ୍ଜାପାଲି, ବରଘାଟ, ମସିଣାପାଲି, ବ୍ରାହ୍ମଣୀପାଲି, ଠେଙ୍ଗେ ଡ୍ୟାମ୍, ଶାଗଜୁରି ଆଦି ଗ୍ରାମରେ ମଦ ବନ୍ଦ କରିବା ପାଇଁ ମହିଳାମାନେ ଉଦ୍ୟମ କରିଛନ୍ତି। ଏନେଇ ଆଜି ମହିଳାମାନେ ବୀରମହାରାଜପୁର ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ସବୁ ଗାଁର ଏସ୍ଏଚ୍ଜି ମହିଳା ଗ୍ରୁପର ସମସ୍ତ ମହିଳା ସଦସ୍ୟ ମଦ ବିକ୍ରି ବନ୍ଦ କରିବା ପାଇଁ ବୈଠକ କରିଥିଲେ। ଦେଶୀ ମଦ ବିକ୍ରିକୁ ବିରୋଧ କରିଥିଲେ। ଏହି ଦେଶୀ ମଦ ପାଇଁ ବହୁ ଲୋକଙ୍କ ମୃତ୍ୟୁ ଘଟିଛି। ମଦ ପିଇ ନାରୀମାନଙ୍କୁ ଅତ୍ୟାଚାର, ଗାଳିଗୁଲଜ ଆଦି ବହୁତ ପ୍ରକାର ପାରିବାରିକ ସମସ୍ୟା ଦେଖିବାକୁ ମିଳୁଥିବା ଏସ୍ଏଚ୍ଜି ଗ୍ରୁପ ସଭାପତି ରୀନା ଭୋଇ କହିଛନ୍ତି। ଦେଶୀ ମଦ ପାଇଁ ଗାଁର ଅସାମାଜିକ ପରିବେଶ ସୃଷ୍ଟି ହେଉଛି। ଅତିଶୀଘ୍ର ଉପରୋକ୍ତ ମାମଲାରେ ଯଥାଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମହିଳାମାନେ ଦାବି କରିଛନ୍ତି। ମଦ ପିଇବା ଦ୍ୱାରା ବହୁ ଲୋକଙ୍କ ଅନେକ କ୍ଷୟକ୍ଷତି ହେଉଛି। ରୀନା ଭୋଇ, ବିଶାଖା ପ୍ରଧାନ, ଗୀତାଞ୍ଜଳି ପ୍ରଧାନ, ଫଗୁନି ନାୟକ, ସୌଦାମିନୀ ବେହେରା, ମାଳି ବାସନ୍ତୀ ଭୋଇ ଆଦି ପ୍ରମୁଖ ଦାୟିତ୍ୱ ନେଇ ମଦ ବନ୍ଦ ପାଇଁ ଉଦ୍ୟମ କରୁଛନ୍ତି। ସୁବର୍ଣ୍ଣପୁର ରଞ୍ଜନ ହୋତାଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।
ପାଲି ଗ୍ରାମ ପଞ୍ଚାୟତ ଦୁର୍ଜନ ଥଇଲା। 2021ରୁ ଆମେ ଷ୍ଟାର୍ଟିଂ କରୁଛୁ ମଦ ବନ୍ଦ ହବ ବୋଲିକିରି, କିନ୍ତୁ ବାରମ୍ବାର ମଦ ବିକିଲେ ଆଉ ଆମ କଥା, ଗାଁ ବାଲାଙ୍କ କଥା ଯେତେବେଳେ ନାଇଁ ମାନିଲେ, ଆମେ ସମସ୍ତେ ମିଶିକିରି ଏଇଟା ମଦକେ ବନ୍ଦ କରବାର୍ ଲାଗି ଚାହୁଁଛୁ। କିନ୍ତୁ SHG group ମାମାନଙ୍କୁ ନେଇକିରି ଏଇ ଜିନିଷକେ ବନ୍ଦ କରାଯାଉ। ଆମର ଶାଗଜୁରି ଡ୍ୟାମ୍, ମସନାପାଲି, ବରଘାଟ, ଠାଙ୍ଗ ଡ୍ୟାମ୍, ଆମ ପଞ୍ଚାୟତରେ ରଙ୍ଗେ ଏଇ ଜିନିଷକେ ବନ୍ଦ କରବାର୍ ଲାଗି ଆମେ ଚାହୁଁଛୁ। ଫଗୁଣୀ ନାୟକ।
ଆମର୍ ଇନେ ମିଟିଂଟା ହେଇଛି। ଆମର୍ ପଞ୍ଚାୟତର ସବୁ ଗାଁରୁ ଆସିକରି ମା' ମାନେ ଗୁଟେ ନେ ଏକଜୁଟ ହେଇକରି ଅଛନ୍। ଆଉ ଆମର୍ ଗାଁରେ 2019ରୁ ହେଲାନ ମିଟିଂ କରୁଛୁଁ ଯେ ମଦ ବନ୍ଦ ହେବା ବୋଲିକରି। ହେଲେ ବି ସେ ମଦ ଯେନ୍ ମାନେ ବିକୁଛନ୍, ସେମାନେ ନାଇଁ ମାନବାର୍ କି ବାର ବାର ଆମେ କହିଲା ପରେ ବି। କିନ୍ତୁ ଏଇଥର ସବୁ ମା' ମାନେ ଏକ ହେଇକରି ଆମେ ମଦକେ କେନ୍ତା କରି ବନ୍ଦ କର୍ମୁ, ସେ ଚେଷ୍ଟା କରୁଛୁ। ମୋର୍ ନାଁ ହଉଛି ସାବିତ୍ରୀ ଭୋଇ। ମୁଇଁ ବି SHG ଗ୍ରୁପ୍ରେ ଅଛେଁ।
ମଦଟା ବନ୍ଦ ହେଉ ଆଉ ଏଇଟା ଆମେ ମା ମାନେ ଶାନ୍ତି ସେ ଆମେ ରହିପାରମା ଆଉ ଘର ପରିବାର ଆମେ ଭଲସେ ଚଲମା। ଆଉ ଯଦି ମଦ ବନ୍ଦ ନାଇଁ କଲେ, ଆମର ସବୁଦିନ ଏନ୍ତା ଆମର ଗାଁରେ ସବୁଦିନ ଆମର ଚଲୁଥିବା ଗାଲି ଗମା, ଶାନ୍ତି କେବେ ଗାଁ ନାଇଁ ହୁଏ। ସେଥିଲାଗି ଏଇଟା ବାଧ୍ୟ ଆମର ବନ୍ଦ ହେଉ ମଦଟା। ଯେହେତୁ ମା ମାଉସୀ ମାନେ ଆମକୁ ଡାକିଛନ୍, 4-5 ଖଣ୍ଡ ଗାଁ ଆମେ ଜୁଟି କନା ଆସିଛୁଁ। ଯେହେତୁ ବନ୍ଦ ହେଉ ମଦଟା, ନିଶ୍ଚୟ ବନ୍ଦ ହେଉ। ଆଉ ବନ୍ଦ ନାଇଁ ହେଲେ ଆମେ ପୁରା କେସ୍ କର୍ମା, ଉପରକେ ଯିମା। ମା ମାଉସୀ ପୁରା ଉପରକେ ଯିମା, ଆମେ ଉପରକେ ଯିମା। ମା ମାଉସୀ ମାନେ ଆମେ ନାଇଁ ମାନୁ, ଯେହେତୁ ଆମେ ମା ମାଉସୀ ଅଛୁ। ଏତ୍କି କହିକରି ମୋର ନମସ୍କାର।